18,000 ଶ୍ଲୋକରେ ଲେଖିଲେ ଭାଗବତ।
କଣ?
18,000 ଶ୍ଲୋକରେ ଲେଖିଲେ ଭାଗବତ।
ଆଚ୍ଛା।
ସେହି ଭାଗବତର ଯୋଡ଼ିଏ ଧାଡ଼ି କହୁଛି ଆପଣଙ୍କୁ, ବସନ୍ତୁ।
କଣ?
ମଣିଷ ଜନ୍ମର ଲକ୍ଷ୍ୟ କଣ?
ଲକ୍ଷ୍ୟ କଣ?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ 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 କହ ଦୁର୍ଗା ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ସଂସାରରେ 84 ଲକ୍ଷ ପ୍ରକାର ଜୀବ ଅଛି।
ପୁଣ୍ୟ ଫଳେ ମହୀତଳେ। 84 ଲକ୍ଷ।
84 ଲକ୍ଷ, 84 ପ୍ରକାର।
ହଁ।
84 ଲକ୍ଷ ଜୀବ ଅଛନ୍ତି।
ଜୀବ ଅଛନ୍ତି।
ଉଡ଼ା ବୁଡ଼ା ଚଳ ଅଚଳ।
ଉଡ଼ା ବୁଡ଼ା ଚଳ ଅଚଳ କଣ?
ଉଡ଼ା ହଉଛି ଯିଏ ପକ୍ଷୀମାନେ।
ହଁ।
ବୁଡ଼ା ହଉଛି ଜଳଚର ପ୍ରାଣୀ।
ଜଳଚର।
ଅଚଳ ହେଲା ବୃକ୍ଷ।
ବୃକ୍ଷ।
ଚଳ ହେଲା ଏ ପଶୁ, ମାନବ ସମାଜ ଯେତେ ସବୁ।
ଆଚ୍ଛା।
ହେଲେ କୋଉଠି 84 ଲକ୍ଷରୁ କେତେ ଲକ୍ଷ କିଏ କୋଉଠି ଜନ୍ମ ହଉଛି?
କିଏ କୋଉଠି?
କଠୋପନିଷଦ।
ଆଚ୍ଛା।
ବେଦ, ବ୍ରହ୍ମାଙ୍କର ମୁଖରୁ ନିଃସୃତ ହଉଛି ବେଦ।
ନିଶ୍ଚୟ।
ବେଦର ସାରାଂଶଟା ହଉଛି କଠୋପନିଷଦ।
କଠୋପନିଷଦ।
କଠୋପନିଷଦରେ ଲେଖା ହେଇଛି।
କିପରି?
ଏ ଜୀବାତ୍ମା କୋଉଥିରେ ଜନ୍ମ ହଉଛି ଯାଇକି। ଆମେ ଭାବୁଛେ ମଣିଷ ଯାହା ଖାଲି ମଣିଷ ହଉଥିବେ।
ଆଚ୍ଛା।
କୁକୁର ମଲେ କୁକୁର ହଉଥିବ।
ହଁ।
ବାଘ ମଲେ ବାଘ ହଉଥିବ।
ହଁ।
ନା ନାହିଁ?
ହଁ।
ନାହିଁ ଆଜ୍ଞା, ବୁଝିବାଟା ଭୁଲ।
ଭୁଲ।
ମଣିଷ ଖାଲି ମଲେ ମଣିଷ ହବନି।
ଆଉ?
ଲୁବ୍ଧାଚ୍ଚ କର୍ମେ ଲଭତି ମନୁଷ୍ୟ।
ମନୁଷ୍ୟ।
କର୍ମ ଫଳ ନେଇକରି ଭଲ କର୍ମ କଲେ ଦେବତା କି ମଣିଷ ହେଇକରି ଜନ୍ମ ପାପ କର୍ମ କଲେ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ଦଶ ଆମେ ଏଇ ଆତ୍ମା ଆମର ଜନ୍ମ।
ଜନ୍ମ ହେବା। କୁକୁର।
ଶରୀର ଅଲଗା, ଆତ୍ମା ଅଲଗା।
ଶରୀର ଅଲଗା, ଆତ୍ମା ଅଲଗା।
ଶରୀର ଅଲଗା, ଆତ୍ମା ଅଲଗା।
ହଁ।
ଆମେ ଭାବୁଛେ କଣ?
କଣ?
ଗୋଟିଏ ଛୋଟିଆ କଥାଟେ କହିବି, ସମସ୍ତେ ଆମେ ଜାଣିଛେ କଥାଟି। ବାପାଙ୍କର ଏବେ ତାଙ୍କର ମାଟି ମଲେ, ଏବେ ତାଙ୍କର ପୁଅ କି ନାତି କି ଯୋଉମାନେ କଣ କରୁଛନ୍ତି ନା, ଆମ ବାପାଟି ମଲେ ମଧ୍ୟ ଆମେ କଣ କରୁଛେ? ଏଟା ଗଙ୍ଗା କାର୍ଡ ବାଣ୍ଟୁଛେ।
ହଁ।
ନା ନାହିଁ?
ହଁ।
ଏ ଗଙ୍ଗା କାର୍ଡରେ ଲେଖା ହଉଛି କଣ? ମହାଶୟ ଜାଣିବ, ଚଳିତ ମାସ ଅମକ ତିଥି ଅମକ ବାରରେ ଏତିକି ସମୟରେ ମୋ ବାପା ଦେହାନ୍ତ ହେଲେ, ଇହ ଧାମ ତ୍ୟାଗ କଲେ।
କଲେ।
ଏହା ଲେଖିବାକୁ ପରମେଶ୍ୱର ବାଧ୍ୟ କଲେ।
କଲେ।
ଲେଖୁଛେ ଆମେ ଗଙ୍ଗା କାର୍ଡରେ ଲେଖୁଛେ ନା ନାହିଁ?
ହଁ।
ଏହା ଲେଖିବାକୁ ପରମେଶ୍ୱର ବାଧ୍ୟ କଲେ।
କଲେ।
ଆ ଘରକୁ ପରମେଶ୍ୱର ଆସିଥିଲେ? ଆକୁ କହୁଥିଲେ ତୋ ବୋପା ମଲା ତୁ ଲେଖେ ବୋଲିକିରି ଆ ଘରକୁ ଆଇଥିଲେ ପରମେଶ୍ୱର?
କଣ?
ଲେଖୁଛ ନା ନାଇଁ ମତେ କହୁନ? ଏହା ଲେଖିବାକୁ ଆମେ କଣ କହୁଛେ? ମୋ ବାପା ଏତିକି ଦିନ ଅମକ ତିଥିରେ ଇହଧାମ ତ୍ୟାଗ କଲେ, ଏହା ଲେଖିବାକୁ ପରମେଶ୍ୱର ବାଧ୍ୟ ଆ ଘରକୁ ପରମେଶ୍ୱର ଆଇଥିଲେ କି?
କଲେ।
ଆ ଘର କହୁଥିଲେ କି ତୋ ବୋପା ମରିଛି ତୁ ଲେଖେ ବୋଲି କହିଥିଲେ କି? 1000 1500 ଗଙ୍ଗା କାର୍ଡ ଲେଖେ ସମସ୍ତଙ୍କୁ ବାଣ୍ଟେ ବୋଲି କହୁଥିଲେ କି ପରମେଶ୍ୱର ଆ ଘରକୁ ଆଇକିରି? କିନ୍ତୁ ସେ ଲେଖୁଛି କାହିଁକି?
କାହିଁକି?
ହଁ, ଏ ଯୋଉ ଗଙ୍ଗା କାର୍ଡ ଲେଖିକିରି ଏ ଯୋଉ ଲେଖୁଛି କଣ ପାଇଁ? ପରମେଶ୍ୱର ଆ ଘରକୁ ଆଇଥିଲେ କି?
କଣ?
ପରମେଶ୍ୱର କାହିଁକି ସେ କଥାଟା କହୁଛି ସେ?
କାହିଁକି?
ନା, ଇଏ ଯୋଉ ସାରା ଜୀବନ ଦେଖୁଥିଲା ଯାହାକୁ ବାପା ବୋଲି ଭାବୁଥିଲା।
ବାପା ବୋଲି।
କାହାକୁ ଭାବୁଥିଲା ବାପା ବୋଲି? ଏ ହାତ ଗୋଡ ଆଖ ଆଖି ନାକ ପାଟି ଯାହା ଦେଖୁଛି, ସେ ଭାବିଛି ଏଇଟା ଏକା ମୋ ବାପା ବୋଲି।
ହଁ। ମୋ ବାପା।
ହେଲେ ଯୋଉ ଦିନ ମଲା ଦିନ ବାପା କଣ ହେଲା ରେ ବାପା କାନ୍ଦୁଛୁ? ନା ମୋ ବାପା ଆଜି ଚାଲିଗଲେ, ମୋ ବାପା ଆଜି ଚାଲିଗଲେ କହୁଛି।
ଚାଲିଗଲେ।
ତୋ ବାପାଟା କୋଉଟା ଚାଲିଗଲା? ତୋ ବାପାର ତ ଯୋଉଟା ଦେଖୁଛୁ ହାତ ଅଛି, ଗୋଡ ଅଛି, ଆଖି ଅଛି, ନାକ ସବୁ ଯାହା ତୋ ବାପାର କୋଉଟା ଚାଲିଯାଇଛି ତା ଭିତରୁ? ସାରା ଜୀବନ ଯୋଉଟାକୁ ବୋପା ବୋଲି ତ ଦେଖୁଥିଲୁ, ସେ ଦେହଟା ସବୁ ତ ଅଛି, ସେ ଆଖି ଅଛି, ସେ ହାତ ଅଛି, ସେ ଗୋଡ ଅଛି, ସବୁ ତ ଅଛି।
ଅଛି।
ସେ ତ କୋଉଟା ଚାଲି ଯାଇନି।
ହଁ?
ସେଦିନ ଜାଣୁଛି ନାଇଁ ରେ ବାପା, ଶଳା ଏଇଟା ବୋପା ନାହିଁ, ଅସଲ ବୋପାଟା ସେ ଭିତରେ ଥିଲା।
କି?
ସେଦିନ ଜାଣୁଛି ଯେ ଏଇଟା ବୋପା ନାହିଁ, ମୁଁ ଯୋଉଟା ବୋପା ବୋଲି ଭାବୁଥିଲି ଏଇଟା ଗୋଟେ ମାଟିର ପିଣ୍ଡୁଟା, ଏଇଟା କିଛି
ନାହିଁ।
ଅସଲ ବାପାଟା ଏ ଭିତରେ ଥିଲା।
ଆଚ୍ଛା।
ସିଏ ଆଜି ଚାଲିଗଲା। ଯୋଉ ପରମ ଈଶ୍ୱର, ଯୋଉ ପରମ ଧାମ, ସେ ପରମ ଈଶ୍ୱର ଇଏ ହଉଛି ପ୍ରକୃତ ବାପା ହଉଛି ପରମାତ୍ମା।
ଆଚ୍ଛା।
ସିଏ ଚାଲିଯିବା ଯୋଗୁ ଲେଖିବା ପାଇଁ ବାଧ୍ୟ ହେଲି। ଏଣୁକରି ପରମେଶ୍ୱର ବାଧ୍ୟ କଲେ କଣ ନା ପରମାତ୍ମା ମୋ ବାପାର ଶରୀରରୁ ଚାଲିଗଲେ, ଏଣୁକରି ଲେଖିବାକୁ ବାଧ୍ୟ ହଉଛି। ଏଇଟା ହଉଛି ତାର ଭାବ ନା ନାହିଁ? ହେଲେ ଇଏ ଯୋଉ ଭାବିଛେ ବାପା ବୋଲି, ଯୋଉ ଶରୀରଟାକୁ ଆମେ ଦେଖୁଛେ।
ଆଚ୍ଛା।
ନା ନାହିଁ?
ନିଶ୍ଚୟ।
ତେଣୁ କରି ଆଜ୍ଞା ମୁଁ କହିବାର ଅର୍ଥ ହଉଛି କଣ?
ଅର୍ଥ କଣ?
ଇଏ ଯୋଉ ଆତ୍ମା ହଉଛି।
କର୍ମ ଫଳ ନେଇକିରି ଆତ୍ମା ଉଥରେ ଜନ୍ମ ହେବାକୁ ପଡେ।
ପଡ଼େ।
ଏଣୁ କରି ଆଜ୍ଞା ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହି।
ମହିତଳେ।
ଏ ପୂର୍ବ ଜନ୍ମରେ ଆମେ କଣ ହେଇଥିଲେ, କି ମଣିଷ ହେଇଥିଲେ, କି କୁକୁର ହେଇଥିଲେ, କି ଘୁଷୁରୀ ହେଇଥିଲେ, ନାଙ୍ଗୁଡ଼ିଆ ପୋକ ହେଇଥିଲେ, କଣ ଆମେ ସେ କଥା କିଏ ଜାଣିନେ।
ଜାଣିନି।
କିନ୍ତୁ ଏମିତି ବାରମ୍ବାର ବହୁ ଜନ୍ମ ପୁଣ୍ୟ କଲା ପରେ ଯାଇକିରି ମଣିଷ ଜନ୍ମଟା ମିଳୁଛି।
ମିଳୁଛି।
ହେଲେ 84 ଲକ୍ଷ ଜୀବ କଣ କଣ?
କଣ କଣ?
ସ୍ଥାବର ବିଂଶ ଲକ୍ଷକ, 9 ଲକ୍ଷକ ଜଳ ଯାଉ, କୁର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା, ତିର୍ଯକ ତ୍ରିଂଶ ଲକ୍ଷ ଚତୁର୍ଲକ୍ଷଣ ବାନର, ଶେଷାନ୍ତେ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ।
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷ, ବିଂଶ ବୋଲେ 20, ଗଛ ବୃକ୍ଷ ହେଇକିରି 20 ଲକ୍ଷ ଆତ୍ମା ଜନ୍ମ ହେଇଛି।
ବିଂଶ ଲକ୍ଷ। 20। ଆଚ୍ଛା।
9 ଲକ୍ଷକ ଜଳଜ, ଜଳଚର ପଡ଼େ ମାଛ କଇଁଚ ବେଙ୍ଗ ସାପ ହେଇକିରି 9 ଲକ୍ଷ ଜନ୍ମ ହେଇଛି।
29।
20 9 29।
ହଁ।
କୁର୍ମିଣା ରୁଦ୍ର ଲକ୍ଷ, ରୁଦ୍ର ହଉଛି ଏକାଦଶ, 11 ହଉଛି କୁର୍ମି ନାଙ୍ଗୁଡ଼ିଆ ପୋକ, ଦଶି ପୋକ ହଉଛି 11 ଲକ୍ଷ।
ଆଚ୍ଛା।
କେତେ ହେଲା?
50।
29 11 40।
40।
10 ଲକ୍ଷ ପତଙ୍ଗା, ମଶା ମାଛି କୀଟ ହଉଛି 10 ଲକ୍ଷ।
ହଁ। 50।
ତିର୍ଯକ ତ୍ରିଂଶ ଲକ୍ଷ, ଏ ପଶୁ ପଶି ହଉଛି 30 ଲକ୍ଷ।
80 ହେଲା।
ଚତୁର୍ଲକ୍ଷଣ ବାନର ମାଙ୍କଡ ହଉଛି 4 ଲକ୍ଷ।
84।
ଏ 84 ଲକ୍ଷ ଜୀବାତ୍ମା ଭ୍ରମିବା ପରେ ଶେଷାନ୍ତେ ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷ।
ଆଚ୍ଛା।
କୋ କୂଳରେ ଜନ୍ମ ଦେବେ ମଧ୍ୟ ଆମେ ସେ କଥା ମଣିଷ ଜନ୍ମ ମିଳିବ ସତ, କିନ୍ତୁ କୋ କୂଳରେ ଜନ୍ମ ଦେବେ ମଧ୍ୟ ଆମେ ସେ କଥା କିଏ କହିପାରିବା ନାହିଁ।
ଜାଣିନି। ନାହିଁ।
ଇଏ ହଉଛି ଆଜ୍ଞା ସାରତତ୍ଵ କଥା।
ଆଚ୍ଛା।
ଏଣୁକରି ମୁଁ କାହିଁକି ଆପଣଙ୍କୁ ଏ କଥାଟି କହୁଛି?
କାହିଁକି?
ଆଚ୍ଛା, ଏ ମଣିଷ ଜନ୍ମଟା କାହିଁକି ଦେଇଛନ୍ତି?
କାହିଁକି?
କଣ ପାଇଁ ଦେଲେ ମଣିଷ? ଏ ବାଡେ ପିଲା ନରକ ନିସ୍ତାରଣ ଦ୍ୱାର
କାହିଁକି ଦେଲେ?
ଦ୍ୱାର
ମାନବ ଜନମ,
ଜନମ ଶରୀର
ନରକ ନିସ୍ତାରଣ
ରଣ ଦ୍ୱାର
ମାନବ
ଜନମ ଶରୀର।
ଆଚ୍ଛା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର
ହେଲ କି ନ ଶୁଣ। ଆଜ୍ଞା,
ରକ୍ଷକ।
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଶରୀର।
ଏ ଭଗବାନ ମନୁଷ୍ୟ ଶରୀରଟି ଦେଇଛନ୍ତି ଏ ଆତ୍ମାକୁ ନର୍କରୁ ଉଦ୍ଧାର କରିବା ପାଇଁ, ନର୍କରୁ ଉଦ୍ଧାର କରିବା ପାଇଁ।
ଦେଇଛନ୍ତି। ନର୍କରୁ। ଆଚ୍ଛା।
ଏ ଆତ୍ମା ଯେମିତି ବୈକୁଣ୍ଠକୁ ଯିବ।
ବୈକୁଣ୍ଠକୁ ଯିବ।
ମଣିଷ ଜନ୍ମରେ ଯଦି ତମେ ଆଉ ବୈକୁଣ୍ଠକୁ ଆତ୍ମା ନ ଯାଇ ପାରିଲା, ଆଉ ଯିବନି ଆଜ୍ଞା, କୌଣସି ଜନ୍ମରେ ଆଉ ଯିବନି।
ହଁ, ଯିବନି।